ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ପ୍ରେସର କୁକର୍ରେ ଚିକେନ୍, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର। ତ ଭିଡ଼ିଓକୁ ଦେଖିବା ଆଗରୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆପଣମାନେ ତ ଜାଣିଥିବେ ଆମର ଆଗକୁ ଛାଡ଼ଖାଇ ଆସୁଛି। ତ ଛାଡ଼ଖାଇରେ ଆମେ ଏଇ ପ୍ରୋସେସ୍ରେ ବନେଇବା, ବହୁତ ଜଲ୍ଦି ବନିବ, 20-25 ମିନିଟ୍ ଭିତରେ ଆମର ବନେଇଯିବ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା ପ୍ରୋସେସ୍। ଏଠି ଦେଖନ୍ତୁ, ଚିକେନ୍ 1 କେଜି ନେଇ ଆସିଛି ଆଉ ଆକୁ ମୁଁ ପୁରା ଭଲସେ 3ରୁ 4 ଥର ପୁରା ଭଲସେ ଧୋଇ ନେଇଛି। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ଆଡ଼୍ କରିଦେଉଛି। ଲୁଣ ଏଠି ପକାଇ ଦେଉଛି ସ୍ୱାଦ ହିସାବରେ। ତାପରେ ଏଠି ପକାଇ ଦେଉଛି ସୋରିଷ ତେଲ, ଏଠି 1.5 ଚାମଚ ପକାଇ ଦେଉଛି। ଆଉ ଗୋଟେ କଥା, ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ ସେଥିରୁ ଫାଳେ ଚିପୁଡ଼ି ଦେବେ, ତ ଆଇଁଷ ସ୍ମେଲ୍ ଏତେ ହେଇନଥାଏ। ତ ଆକୁ ମୁଁ ଏବେ ଭଲସେ ଗୋଳେଇକି ଆକୁ ସାଇଡ଼ରେ ରଖିଦେବା 10ରୁ 15 ମିନିଟ୍। ତ ଏହା ଭିତରେ ଦେଖନ୍ତୁ ମସଲା ପାଇଁ କ'ଣ ଦରକାର। ଏଠି ଅଦା ଦେଖନ୍ତୁ ମୁଁ ନେଇଯାଇଛି 1.5 ଇଞ୍ଚ, ଆଉ କଞ୍ଚା ଲଙ୍କା 4ରୁ 5ଟି, ଆପଣ ସ୍ୱାଦ ହିସାବରେ ନେବେ। ଆଉ ରସୁଣ ଏଠି 2ଟା, ତାକୁ ଏବେ ଭଲସେ ଏମିତି ଛଡ଼େଇ ଦେଇଛି, ଚୋପା ଛଡ଼େଇ ତାକୁ ଏବେ ବାଟିବା। ସେଥିପାଇଁ ଗ୍ରାଇଣ୍ଡର ଜାରରେ ସବୁ ନେଇଗଲି। ତା ସାଙ୍ଗରେ ଜିରା 1 ଚାମଚ, ପାଣି 4ରୁ 5 ଚାମଚ ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଗଲା। ତ ଏବେ ଚାଲନ୍ତୁ ଆଉ କ'ଣ ଦରକାର ଦେଖିନେବା। ଏଠି ଦେଖନ୍ତୁ ପିଆଜ ମୁଁ ଏଠି ନେଇଛି 4ଟା ବଡ଼ ସାଇଜ୍ ପିଆଜ ନେଇଯାଇଛି, କାହିଁକିନା ଆମର ଏଠି 1 କେଜି ଚିକେନ୍, ତ ସେଇ ହିସାବରେ 4ଟା ବଡ଼ ସାଇଜ୍ ପିଆଜ ହେଲେ ଆରାମସେ ହେଇଯିବ। ତାକୁ ମୁଁ ଏମିତି ପତଳା ସେପ୍ରେ କାଟି ନେଇଛି। ତାପରେ ଏଠି ଦେଖନ୍ତୁ ମୁଁ 2ଟା ରସୁଣ ନେଇଛି, ଗୋଟା ରସୁଣ, ତ ବହୁତ ବଢ଼ିଆ ଟେଷ୍ଟ ଗୋଟେ ଦେଇଥାଏ। ତାପରେ ଏଠି ଦେଖନ୍ତୁ ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ ନେଇଯାଇଛି, ତାକୁ ଏମିତି କାଟିକି ରଖିଛି। ଗୋଟା ମସଲାର ଦରକାର ଗୋଟେ ତେଜପତ୍ର ଏମିତି ନେଇଯାଇଛି, ଛୋଟ ଛୋଟ ପିସ୍ ଡାଲଚିନି, ଆଉ କିଛି ଗୋଲମରିଚ, ଷ୍ଟାର ଆନିସ୍, ଗୋଟେ ଗୁଜୁରାତି, ଲବଙ୍ଗ 4ରୁ 5ଟି, ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା। ଆଉ ଆମର ଏଠି ମସଲା ଗୁଣ୍ଡ ଭିତରେ ଦେଖନ୍ତୁ ଚିକେନ୍ ମସଲା ନେଇଛି 1.5 ଚାମଚ ନେଇଯାଇଛି, ଆଉ ତା ସାଙ୍ଗରେ ନେଇଯାଇଛି ଧନିଆ ପାଉଡ଼ର ବି 1.5 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ, ଆଉ ହାଫ୍ ଚାମଚ ଆମର ଗରମ ମସଲା। ତ ଏବେ କ'ଣ କରିବା ନା ଏଇ ଯେଉଁ ମସଲା ଗୁଣ୍ଡ ଆକୁ ସବୁ ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ପାଣି ଦେଇକରି ତାକୁ ଏମିତି ଗୋଟେ ଥିକ୍ ପେଷ୍ଟ ବନେଇବା। ତ ଏଠି ଦେଖନ୍ତୁ ମୁଁ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଲି, ଦେଖିପାରୁଥିବେ। ତାକୁ ଏବେ ସବୁ ସାଇଡ଼୍ କରିଦେବା। ଆଉ ଆମର ଏଠି ମୁଁ ଦେଖନ୍ତୁ ଆଳୁ ନେଇଯାଇଛି, ଆଳୁ 2ଟା ନେଇଛି, ତାକୁ ଏମିତି ବଡ଼ ସେପ୍ରେ କାଟିକି ରଖିଛି। ତ ଚାଲନ୍ତୁ ଏବେ ବନେଇବା। ସେଥିପାଇଁ ଏଠି ଗୋଟେ ପ୍ରେସର କୁକର୍ ନେଇଗଲି, ସେଥିରେ କିଛି ସୋରିଷ ତେଲ ପକାଇ ଦେଉଛି 5ରୁ 6 ଚାମଚ। ତ ଏବେ ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲଟା ବହୁତ ବଢ଼ିଆ ସେ ଗରମ ହେଇଗଲାଣି, ସେଥିପାଇଁ ଏବେ ସବୁ ଗୋଟା ମସଲା ପକାଇ ଦେଉଛି, ତେଜପତ୍ର ଆଉ ଯାହା ବି ସବୁ ନେଇଥିଲି ସେଇଟା ସବୁ ଏବେ ପକାଇ ଦେଉଛି। ଫୁଟିଗଲାଣି ବଢ଼ିଆ ସେ। ଏବେ ଚାଲନ୍ତୁ ଆଡ଼୍ କରିଦେବା ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ଏବେ କଲର୍ ଚେଞ୍ଜ ହେବା ଯାଏ ଆମେ ତାକୁ ଏମିତି ଭାଜିବା। ସେଥିପାଇଁ ଜଲ୍ଦି ହେବା ପାଇଁ ମୁଁ କ'ଣ କରୁଛି ନା ଏଥିରେ ଟିକେ ଲୁଣ ପକାଇ ଦେଉଛି। ଏଥିରେ ଲୁଣ ଏଥିରେ ହାଫ୍ ଚାମଚ ପକାଇଦେଲି। ପିଆଜରେ ଲୁଣ ପକାଇଲେ କ'ଣ ହେବ ନା ଆମର ଜଲ୍ଦି ହେଇଯାଇଥାଏ। ସେଥିପାଇଁ ଏବେ ଏମିତି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ଯାଏ ତାକୁ ଏମିତି ଭାଜିବି। ତ ଏଠି ଦେଖନ୍ତୁ ପିଆଜର କଲର୍ ଆମର ଏଠି ପୁରା ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ବ୍ରାଉନ୍ କଲର୍ ପଳେଇ ଆସିଲାଣି, ତାମାନେ ଆମର ପିଆଜ ଏଠି ହେଇଗଲାଣି। ଏବେ କ'ଣ କରିବି ନା ଏଥିରେ ଯେଉଁ ମସଲା ପେଷ୍ଟ ବନେଇଥିଲେ ସେଇଟା ଏବେ ଏଥିରେ ଆଡ଼୍ କରିଦେବା। ତ ସେଥିପାଇଁ ମସଲା ପେଷ୍ଟ ଆଡ଼୍ କରିକି ତାକୁ ଏବେ ଭଲସେ ଟିକେ କଷିବା। ତାକୁ 5ରୁ 6 ମିନିଟ୍ କଷିଲେ ହେଇଯିବ। ତ ସେଥିରେ ମୁଁ ଟିକେ ପାଣି ଦେଉଛି, ପାଣି ଏମିତି ଅଳ୍ପ ଦେଇକି ଟିକେ କଷିବେ ତ ଜଲ୍ଦି ହେଇଯାଇଥାଏ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି କଷିବା। ତ ଏଠି ଦେଖନ୍ତୁ ପୁରା 5ରୁ 6 ମିନିଟ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଯେଉଁ ଆମର ସବୁ ମସଲା ଯେଉଁ ପେଷ୍ଟ ବନେଇଥିଲେ ଗୁଣ୍ଡ ମସଲା ସେଇଟା। ତ ସେଇଟା ଏବେ ପକେଇକି ତାକୁ ଏବେ ଟିକେ 2ରୁ 3 ମିନିଟ୍ ତାକୁ ଏବେ କଷି ନେବା। ତ ସେଥିରେ ଟିକେ ପାଣି ଦେଇଦେଉଛି, ସେଇ ମସଲା ଯେଉଁଥିରେ ଥିଲା ତ ତାକୁ ଟିକେ ଧୋଇକି ସେଥିରେ ଦେଇଦେଉଛି। ତ ତାକୁ ଟିକେ କଷି ନେବା, 2-3 ମିନିଟ୍ କଷିଲେ ହେଇଯିବ। ତ ଏଠି ଦେଖନ୍ତୁ ଏବେ ଆମର ହେଇ ଆସିଲାଣି ମସଲା। ସେଥିପାଇଁ ଏବେ ଆଡ଼୍ କରିଦେବା ଯେଉଁ ଟମାଟୋ କାଟିକି ରଖିଥିଲି ସେଇଟା। ଟମାଟୋ ସାଙ୍ଗରେ ବି ମୁଁ ଏଠି କିଛି ଲୁଣ ଆଡ଼୍ କରିଦେଉଛି। ଟମାଟୋ ତ ଜଲ୍ଦି ହେବ, ତା ସାଙ୍ଗରେ ତରକାରୀ ଯେତିକି ଦରକାର ମୁଁ ସେଇ ହିସାବରେ ଆଡ଼୍ କରୁଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆଡ଼୍ କରିବେ। ତ ଚାଲନ୍ତୁ ତାକୁ ଏବେ ଟିକେ ଭଲସେ ତାକୁ ଏମିତି ଗୋଳାଇ ଦେବା। ଏଇଠି ମୁଁ କ'ଣ କରିବି ନା ଯେଉଁ ଆଳୁ ନେଇଥିଲି ଏଇଠି ହିଁ ଏକା ସାଙ୍ଗରେ ପକାଇ ଦେଉଛି। ଏବେ କ'ଣ କରିବା ନା ଆଳୁ ସବୁ ପକାଇକି ତାକୁ ଭଲସେ ଟିକେ ଗୋଳାଇ ଦେବା।
ତ ଏଇ ଟାଇମ୍ରେ ପକାଇଲେ କ'ଣ ହେବ ନା, ଏବେ ଆମେ ତ କଭର୍ ଦେବା, ତ ଆଳୁ ତା ଭିତରେ ଟିକେ ମାନେ କଷି ହେଇଯିବ, ସେଥିପାଇଁ। ତ ଏବେ ଟିକେ କଭର୍ ମୁଁ ଦେଇଦେଉଛି 2-3 ମିନିଟ୍, ତାପରେ ଚେକ୍ କରିବା। ତ 2-3 ମିନିଟ୍ ହେଇଗଲାଣି, ଟମାଟୋ ବି ପୁରା ନରମ ହେଇଗଲାଣି, ତାମାନେ ଆମର ଟମାଟୋ ବି ହେଇଗଲାଣି। ତ ଏବେ କ'ଣ କରିବା ନା, ଲାଷ୍ଟକୁ ଯେଉଁ ଆମେ ଚିକେନ୍ ରଖିଥିଲେ ମ୍ୟାରିନେଟ୍ କରିକି, ସେଇଟା ଏଇଥିରେ ଦେଇଦେବା। ଆପଣମାନେ ଏମିତି ବନାନ୍ତୁ ଏଥର ଛାଡ଼ଖାଇରେ, ମାନେ ଜଲ୍ଦି ତ ହେବ ପ୍ରେସର୍ କୁକର୍ରେ, ତା ସାଙ୍ଗରେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ, କିଛି ବି ମାନେ ଡିଫରେନ୍ସ ନାହିଁ, ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାକୁ ମୁଁ ଏବେ ଭଲସେ ଗୋଳେଇ ଦେଉଛି। ଗୋଳେଇକି ତାକୁ ଟିକେ କ'ଣ କରିବା ନା, କଭର୍ ଦେଇଦେବା। ଏଇଠି ତା ପୂର୍ବରୁ ମୁଁ ଟିକେ ଯେଉଁ ନେଇଥିଲି ରସୁଣ ଦୁଇଟା, ସେଇଟା ଆଡ଼୍ କରିବି। ତ ଆପଣ ନିହାତି ରସୁଣ ଆଡ଼୍ କରିକି ଦେଖିବେ କେମିତି ଲାଗୁଛି। ତ 3-4 ମିନିଟ୍ କଭର୍ ଦେଲା ପରେ ମୁଁ ତାକୁ ଚେକ୍ କରୁଛି ଏଇଠି। ତ ତାକୁ ଟିକେ ଗୋଳାଇ ଦେବା, ଉପର ତଳ କରିଦେବା। ଏଥିରୁ ତ ଏବେ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ଏମିତି ଟିକେ ମାନେ ଗୋଳେଇକି ଆଉ ଟିକେ କଭର୍ ଦେଇଦେବା। ଏଠି ମୁଁ ଏବେ ହାଇ ଫ୍ଲେମ୍ ହିଁ କରିଦେଉଛି, ମିଡ଼ିୟମ୍ ଟୁ ହାଇ, ତ ଆମର ପାଣିଟା ଜଲ୍ଦି ମରିଯିବ ସେଥିପାଇଁ। ତ ଟିକେ କଭର୍ ଦେଇଦେଉଛି ଆଉ 4ରୁ 5 ମିନିଟ୍, ତାପରେ ଚେକ୍ କରିବା। ଦେଖନ୍ତୁ କେତେ ପାଣି ବାହାରିଲାଣି। ତ ଆଉ ମୁଁ ଏବେ କଭର୍ ଦେବିନି, ଆଉ ତାକୁ ଏମିତି ହିଁ କଷିବା। ଆଉ 5-6 ମିନିଟ୍ କଷିବା, ହାଇ ଫ୍ଲେମ୍ରେ କଷିବା, ପାଣି ଟିକେ ମରିଯିବ ତ ସେଥିପାଇଁ ହାଇ ଫ୍ଲେମ୍ରେ ତାକୁ ଏବେ 5-6 ମିନିଟ୍ କଷିବା, ତାପରେ ପାଣି ଦେବା। ତ ଆପଣମାନେ ନିହାତି ରସୁଣ ଆଡ଼୍ କରିକି ଦେଖିବେ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଦେଇଥାଏ ସେଥିପାଇଁ। ତ ଏଠି ଦେଖନ୍ତୁ, ପୁରା 5ରୁ 6 ମିନିଟ୍ ପୁରା ମୁଁ ଏମିତି କଷିଲାଣି। ତ ଟିକେ ଦେଖିପାରୁଥିବେ ପାଣି ବି ଟିକେ କମିଛି। ତ ଏବେ କ'ଣ କରିବି ନା, ଗରମ ପାଣି ସେଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି। ଆପଣ ଯେତିକି ଝୋଳ ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ଆଉ ମୁଁ ଦେଇଛି ଏଠି ଗୋଟେ ଗ୍ଲାସ୍ ପାଖାପାଖି। ତାକୁ ଏବେ କ'ଣ କରିବା ନା, କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ତାକୁ ମୁଁ ଏବେ ଗୋଟେ ହୁଇସିଲ୍ ହିଁ ଦେବି, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍। ତ ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆମର ପଳେଇ ଆସିଲାଣି। ତ ଏବେ ହୁଇସିଲ୍ଟା ପୁରା କମିବା ପରେ ଆମେ ଯାଇ ତାକୁ ଦେଖିବା। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ୱାଓ, କେତେ କଲର୍ କେତେ ପୁରା ସୁନ୍ଦର ଆସିଛି। ତା ସାଙ୍ଗରେ ଦେଖିଲା ବେଳକୁ ପୁରା ଇଚ୍ଛା ହେଉଛି ନା ପୁରା ଖାଇବା ପାଇଁ। ତ ଆମର ଚିକେନ୍ ପୁରା ଆମର ବଢ଼ିଆ ସେ ବି ସିଝି ଯାଇଛି, ବଢ଼ିଆ ବି ବାସ୍ନା ଗୋଟେ ଆସୁଛି। ତ ଏବେ ଚାଲନ୍ତୁ ତାକୁ ଟିକେ ଗୋଳାଇ ଦେବା, ଲାଷ୍ଟକୁ ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ତ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦେଇଥାଏ। ସେଥିପାଇଁ ମୁଁ ଏଥିରେ କିଛି ଧନିଆ ପତ୍ର ଏମିତି ଛିଣ୍ଡେଇକି ତା ଉପରେ ଟିକେ ପକାଇ ଦେଉଛି। ତ ଆମର ପୁରା ରେଡ଼ି ହେଇଗଲା ଚିକେନ୍ ତରକାରୀ ପ୍ରେସର୍ କୁକର୍ ବି, ସେଇଟା ବି ବହୁତ ଜଲ୍ଦି ବନିବ। ତ ଆପଣ ନିହାତି ଏ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ପସନ୍ଦ ଆସିଥାଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି, ତା ସାଙ୍ଗରେ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବ ଆଗକୁ ନୂଆ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.